Three decisions that reduce 80% of your stress. Life becomes beautiful when you become decisive. ତିନିଟା ଜିନିଷ ମନେ ରଖ। ଫର୍ଷ୍ଟ ଜିନିଷ ହେଲା, ଯେଉଁ ଜିନିଷରେ ତୁମର ଏନର୍ଜି ଯାଉଛି, ଯେଉଁ ରିଲେସନସିପ୍ରେ ତୁମେ ଚେଷ୍ଟା କଲ, you are not able to manage it, leave it. ସେ ରିଲେସନସିପ୍ ଫ୍ରୁଟଫୁଲ୍ ହେବ ନାହିଁ। ତୁମର ଏନର୍ଜି ସେଠି ୱେଷ୍ଟ ହେଉଛି, ଡ୍ରେନ୍ ହେଉଛି। To leave that place and say yes only to what matters to your goals. ତମ ଗୋଲ୍ସ ପାଇଁ ଯାହା ମ୍ୟାଟର କରୁଛି, ତାକୁ ୟେସ୍ କର। ତମକୁ ପଢ଼ିବାର ଅଛି, ତମକୁ କୋଚିଂ ନେବାର ଅଛି, ତମକୁ କିଛିଟା ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିବାର ଅଛି ଯେଉଁଠି ତମକୁ ନଲେଜ ମିଳୁଛି, ତମକୁ କିଛି କ୍ଲାସେସ୍ ଆଟେଣ୍ଡ କରିବାର ଅଛି, ତମକୁ ଏମିତି କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେବାର ଅଛି ଯିଏ ଅଲରେଡ଼ି ଉପରକୁ ଗଲେଣି, ତମକୁ ଗାଇଡ଼ କରୁଛନ୍ତି। Please do it. ଯେଉଁଠି ଲାଗୁଛି କି ତମର ଟାଇମ୍ ୱେଷ୍ଟ ହେଉଛି, ସେ ଜାଗା ତମେ ଛାଡ଼ିଦିଅ। The third and final one is stop explaining your decisions to others and stop validating your opinions. ସେଇଟା କଲେ କ'ଣ ହେବ ନା, ତମେ ପୁଣି ପଛରେ ରହିଯିବ। ଏଇ ତିନିଟା ଜିନିଷ ତମକୁ ଲାଇଫରେ ଫଲୋ କରିବାକୁ ପଡ଼ିବ।